ଆଜିଠୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏଥିପାଇଁ ସବୁ ମାସ ମଧ୍ୟରେ ଶ୍ରେଷ୍ଠ ମାସ ହୋଇଥିବାରୁ ଏକ ମାସ ଧରି ହବିଷ୍ୟାଳିମାନେ ପାଳନ କରିଥାନ୍ତି ପବିତ୍ର ମହାକାର୍ତ୍ତିକ ବ୍ରତ। ପୁରୀରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ହଜାର ହଜାର ହବିଷ୍ୟାଳିଙ୍କ ସମାଗମରେ ପୁରୀ ସହର ଚଳଚଞ୍ଚଳ ହୋଇପଡ଼ିଛି। ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ ବ୍ରତ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆମର ସକାଳୁ ଭୋରୁ ଉଠିବୁ, ରାତି 4ଟାରୁ ଗାଧେଇବୁ, ଗାଧେଇ ପାଧେଇ ସାରିଯିବୁ। ବାଲୁଙ୍କାର ଯେଉଁ ଆମର ବାଲିରେ ବାଲୁକା ତିଆରି ହେବ। ବାଲୁକା ତିଆରି ହେଇକି ତା ଦେହରେ ଫୁଲ, ଚନ୍ଦନ, କଳା, ତୁଳସୀ ସବୁ ଦିଆ ସରିବ। ତାପରେ ମୁର୍ଜ କଟା ହେବ। ହଁ, ସେ ଧୂପକାଠି, ସେ ଯେଉଁ ଦୀପ ସବୁ ଲାଗିବ। ଲାଗି ସାରିଲା ପରେ ଆମର ସବୁ ମୁର୍ଜ ପଡ଼ିବ। କିଏ ରାଇ ଦାମୋଦର କରୁଛନ୍ତି, କିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କରୁଛନ୍ତି, କିଏ ମାନେ ଲକ୍ଷ୍ମୀ ନାରାୟଣ କରୁଛନ୍ତି। ତ ସେଇଥିରେ ସବୁ ମୁର୍ଜ ପଡ଼ିବ। ପଡ଼ି ସାରିଲା ପରେ ତାପରେ ଆମର ସବୁ ରାଇ ଦାମୋଦର ପୂଜା ପାଇଁ ଭୋଗ ଅଲଗା ରହିବ, ଲକ୍ଷ୍ମୀ ନାରାୟଣ ପୂଜା ପାଇଁ ଭୋଗ ଅଲଗା ରହିବ, ଜଗନ୍ନାଥ ବଳଭଦ୍ର ପୂଜା ଅଲଗା ରହିବ। ସେସବୁ ଅଲଗା ଅଲଗା ଭୋଗ ବଢ଼ା ହେବ। ଭୋଗ ତା ଦେହରେ ସୋଲା ଆଉ ମୁଗ, କଦଳୀ, ନଡ଼ିଆ, ସେଉ ସବୁ ମିଶା ହେଇକି ଗୋଳା ହେବ। ଗୋଳା ହେଇକି ସେ ଗୋଟେ ତସଲାରେ ପଶିବ ସବୁ।
ସକାଳୁ ଉଠି ବିଭିନ୍ନ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ପରେ ସଂକଳ୍ପ କରି ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଏହା ସହ ବାଲୁକା ପୂଜା କରାଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ପାଳନ କରୁଛନ୍ତି ହବିଷ। ଶ୍ରୀକ୍ଷେତ୍ରରେ ରହି କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ମାସକ ପର୍ଯ୍ୟନ୍ତ ହବିଷାନ୍ନ ଖାଇ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ମାସକ ଯାକ ପ୍ରତିଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ କରି ମହାପ୍ରସାଦ ଖାଇବା ପାଇଁ ହବିଷ୍ୟାଳିଙ୍କର ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥାଏ। ଶ୍ରୀମନ୍ଦିରରେ ପ୍ରତିଦିନ ରାତ୍ର 2ଟାରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତି କରାହେବା ପରେ ରାଧା ଦାମୋଦର ବେଶ ଓ ବାଳଧୂପ ନୀତି କରାଯିବାକୁ ନୀତି ନିର୍ଘଣ୍ଟ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ହବିଷ୍ୟାଳିଙ୍କ ରହଣି ସ୍ଥଳରେ ମଧ୍ୟ ବେଶ୍ ଭିଡ଼ ପରିଲକ୍ଷିତ ହୋଇଛି। ଚଳିତ ବର୍ଷ 2500ରୁ ଅଧିକ ହବିଷ୍ୟାଳିଙ୍କୁ ମାଗଣାରେ ରହିବା ପାଇଁ ପୁରୀର ଚାରୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏହାସହ ହବିଷ୍ୟାଳିଙ୍କ ପାଇଁ ରହିବା, ମହାପ୍ରସାଦ ଖାଇବା, ଗରମ ପାଣିର ସୁବିଧା, ମନ୍ଦିର ଯାତାୟାତ ପାଇଁ ବସ୍ର ସୁବିଧା, ଡାକ୍ତରୀ ସେବା, ଗରମ ପାଣି, ଚା, ପାନୀୟ ଜଳ ଓ ଭୋଜନର ବ୍ୟବସ୍ଥା କରାଯାଇଛି।
ହଁ, ଆଜି ଠାରୁ ଆରମ୍ଭ। ସେଠି ସଂକଳ୍ପ କରିକି ରାଇ ଦାମୋଦର ପୂଜା କରିକି, ନରେନ୍ଦ୍ର ବୁଡ଼ ପକେଇକିରି ତାପରେ ବୃନ୍ଦାବତୀ ପୂଜା କଲୁ, ଏମିତି ସବୁ କଲୁ ଆଉ।
ସକାଳୁ ପ୍ରାତଃ ନରେନ୍ଦ୍ରରେ ଗୋଟେ ଆପଣ ସ୍ନାନ କରିଥିବେ କିମ୍ବା?
ହଁ, ନରେନ୍ଦ୍ର ସ୍ନାନ କଲୁ। ହଁ, ନରେନ୍ଦ୍ର ସ୍ନାନ କରି ବାଲୁଙ୍କା ପୂଜା କଲେ।
କେମିତି କ'ଣ ପୂଜା, ଆପଣ ପୂଜାର ବିଧି କେମିତି କ'ଣ ରହିଥାଏ ସବୁ?
ନାଇଁ, ପୂଜାର ବିଧି ସବୁ ସମସ୍ତେ ମିଶିକି ବାଲୁଙ୍କା ପୂଜା କରନ୍ତି ଆଉ କରିକି ତାପରେ ଆସିକିରି ହଁ, ପୂଜାରେ ଫଳ ସବୁ ପୂଜା ଦେଇକି ପୂଜା କରନ୍ତି।
ପଞ୍ଚାମୃତରେ।
ଆଉ ତାପରେ ସେମାନେ ସବୁ ପୁଣି ବୃନ୍ଦାବତୀ ପୂଜା କରିକି ସେ ରାଧାକୃଷ୍ଣ ବେଶ ହେଇକି ସବୁ ତାଙ୍କ ସବୁ ବହି ପଢ଼ିକି ସେମିତି କରାହୁଏ ଆଉ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।